ଏୟାରଲାଇନ୍ ଦେବେ ପାଣିପାଗ ତଥ୍ୟ, ବର୍ଷକ ଭିତରେ ବାଧ୍ୟତାମୂଳକ ହେବ ନିୟମ। ବିମାନ ଉଡ଼ାଣ ଓ ଅବତରଣ ବେଳେ ଗୁରୁତ୍ୱପୂର୍ଣ୍ଣ ପାଣିପାଗ ତଥ୍ୟ ସଂଗ୍ରହ କରାଯାଇଥାଏ। ସେହି ତଥ୍ୟକୁ ଏୟାରଲାଇନ୍ସଗୁଡ଼ିକ ଖୁବ୍ ଶୀଘ୍ର ଭାରତୀୟ ପାଣିପାଗ କେନ୍ଦ୍ର ଆଇଏମ୍ଡିକୁ ଦେବେ। ପାଣିପାଗ ତଥ୍ୟ ଦେବା ଏୟାରଲାଇନ୍ଗୁଡ଼ିକ ଲାଗି ବାଧ୍ୟତାମୂଳକ କରିବା ଉପରେ ସରକାର ବିଚାର କରୁଛନ୍ତି। ଏକ ରାଷ୍ଟ୍ର ଏକ ନିର୍ବାଚନ, ପ୍ରଥମ ବୈଠକରେ ଶାସକ ବିରୋଧୀ ମୁହାଁମୁହିଁ। ଏକ ରାଷ୍ଟ୍ର ଏକ ନିର୍ବାଚନ ଉପରେ ଆସିଥିବା ଦୁଇଟି ବିଲ୍ର ଯାଞ୍ଚ କରିବା ପାଇଁ ଗଠିତ ସଂସଦୀୟ କମିଟି ଗତକାଲି ଏହାର ପ୍ରଥମ ବୈଠକ କରିଛି। ବିରୋଧୀ ଦଳ ସଦସ୍ୟମାନେ ଏକ ରାଷ୍ଟ୍ର ଏକ ନିର୍ବାଚନ ଦେଶ ପାଇଁ ଅନାବଶ୍ୟକ ବୋଲି ମତ ଦେଇ ଏହାର ବିରୋଧ କରିଥିବା ବେଳେ ଶାସକ ମେଣ୍ଟ ସଦସ୍ୟମାନେ ଏହା ସପକ୍ଷରେ ଦୃଢ଼ ଯୁକ୍ତି ରଖିଥିଲେ। ଶେଖ ହସିନାଙ୍କ ପରେ ଦେଶ ଛାଡ଼ିଲେ ଖାଲିଦା ଜିଆ। ଦେଶରେ ହିନ୍ଦୁଙ୍କ ବିରୋଧରେ ଲଗାତାର ହିଂସା ଚାଲିଥିବା ବେଳେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଅଧ୍ୟକ୍ଷା ଖାଲିଦା ଜିଆ ମଧ୍ୟ ଦେଶ ଛାଡ଼ି ଲଣ୍ଡନ ଯାଇଛନ୍ତି। ଜିଆଙ୍କ ଅନାଥ ଆଶ୍ରମ ଟ୍ରଷ୍ଟ ମାମଲାରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ରାୟ ଦେବାକୁ ଯାଉଥିବା ବେଳେ ତାଙ୍କର ଏହି ନିଷ୍ପତ୍ତି ଆସିଛି।